ଜୟ ଜଗନ୍ନାଥ। ଶୁଣା ଯାଉନାହିଁ ରଣପୁର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରଣପୁରର ପ୍ରିୟ ଭାଇ और ଭଉଣୀମାନେ, ବନ୍ଧୁଗଣ, ମା ମାନେ, ସମସ୍ତଙ୍କୁ ମୋର ନମସ୍କାର। ବର୍ଷା ହେବା ଭଳିଆ ଲାଗୁଛି, ସେଇଥିପାଇଁ ମୁଁ ଟିକେ ଜଲ୍ଦି ଜଲ୍ଦି କଥା ହେବାକୁ ପଡୁଛି। ୟା ପରେ ମୋର ପ୍ରୋଗ୍ରାମ ଜୟଦେବରେ ଅଛି, ସେଇଠି ପହଞ୍ଚିବାକୁ ପଡ଼ିବ 6ଟା ବେଳେ। ମୋତେ କ୍ଷମା କରନ୍ତୁ, ଏତେ ଜଲ୍ଦିରେ ମୁଁ କହୁଛି। ଆପଣମାନଙ୍କୁ କିଛି ପ୍ରଶ୍ନ ପଚାରିବେ, ଆପଣମାନେ ଉତ୍ତର ଦେବେ? ଉତ୍ତର ଦେବେ? ରଣପୁରରେ ଜଗନ୍ନାଥ ମନ୍ଦିରର ଉନ୍ନତିକରଣ ଲାଗି 5 କୋଟି ଟଙ୍କା କିଏ ଦେଇଛନ୍ତି? ମଣିନାଗ ମନ୍ଦିରର ରୂପାନ୍ତରୀକରଣ ଲାଗି 4 କୋଟି ଟଙ୍କା କିଏ ଦେଇଛନ୍ତି? ତଳ ମଣିନାଗ ମନ୍ଦିରର ଉନ୍ନତିକରଣ ଲାଗି 3 କୋଟି ଟଙ୍କା କିଏ ଦେଇଛନ୍ତି? କାଲିଆ ଯୋଜନା କିଏ କରିଛନ୍ତି? ମିଶନ ଶକ୍ତି କିଏ କରିଛନ୍ତି? ମମତା ଯୋଜନା କିଏ କରିଛନ୍ତି? 5T school କିଏ କରିଛନ୍ତି? ନବୀନ ବାବୁଙ୍କର ଚିହ୍ନ କୋଉଟା? ନବୀନ ବାବୁଙ୍କର ଚିହ୍ନ କୋଉଟା? ବହୁତ ବଢିଆ। ନବୀନ ବାବୁଙ୍କର ଚିହ୍ନ କୋଉଟା? ଶଙ୍ଖ ଚିହ୍ନରେ ଆଶୀର୍ବାଦ କରିବେ? ବାଦଲ ବାବୁ ଏବଂ ଅରୂପ ବାବୁଙ୍କ ଆଶୀର୍ବାଦ କରିବେ? 25 ତାରିଖରେ ଆଶୀର୍ବାଦ କରିବେ? ଆପଣମାନଙ୍କର ଆଶୀର୍ବାଦରେ, ମହାପ୍ରଭୁଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କୋଉ ତାରିଖ ଶପଥ ନେବେ? କୋଉ ତାରିଖରେ ଶପଥ ଗ୍ରହଣ କରିବେ? 9 ତାରିଖରେ ଶପଥ ଗ୍ରହଣ କଲା ପରେ ପ୍ରଥମ ଦସ୍ତଖତ କରିବେ। ଧ୍ୟାନରେ ଶୁଣନ୍ତୁ ସମସ୍ତ। ପ୍ରଥମ ଦସ୍ତଖତ କରିବେ, ବିଜୁଳି ବିଲକୁ ଛାଡ଼ କରିବେ, ବିଜୁଳି ବିଲକୁ ରଦ୍ଦ କରିବେ। ଓଡ଼ିଶାରେ ଥିବା 90% ପରିବାର ବିଜୁଳି ବିଲରୁ ମୁକ୍ତ ପାଇବେ। ଏଇଟା ନବୀନ ଗ୍ୟାରେଣ୍ଟି, ନବୀନ ବାବୁଙ୍କର ଗ୍ୟାରେଣ୍ଟି। ଦ୍ୱିତୀୟ ଦସ୍ତଖତ ହେବ। ଆପଣମାନଙ୍କ ଭିତରୁ କିଏ କିଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇନାହାନ୍ତି, ହାତ ଉଠେଇଲେ। କାର୍ଡ ପାଇନାହାନ୍ତି और କିଏ? 15% ଲୋକ ଅଛନ୍ତି କିଏ କାର୍ଡ ପାଇନାହାନ୍ତି। ଆପଣମାନଙ୍କୁ କାର୍ଡ ଦରକାର କି? ଦରକାର। ଆପଣମାନଙ୍କ ଲାଗି ସେକେଣ୍ଡ ଦସ୍ତଖତ ହବ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ କିଏ ବି ପାଇନାହାନ୍ତି, ସମସ୍ତ ପାଇବେ। ମା ମାନେ 10 ଲାଖ ଟଙ୍କା, ପୁରୁଷମାନେ 5 ଲାଖ ଟଙ୍କା ଚିକିତ୍ସା ସୁରକ୍ଷା ପାଇବେ। ଥର୍ଡ ଦସ୍ତଖତ ହବ। ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି, ଟିକେ ହାତ ଉଠେଇଲେ। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ବଢିଆ, ଧନ୍ୟବାଦ। ଆପଣମାନଙ୍କର ବହୁତ ଦିନର ଆଶା ଥିଲା। ଆପଣମାନେ କେବେ ବି ନବୀନ ନିବାସ ଆସିକି ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଭେଟିଥିଲେ, ସେଇ ସମୟରେ ଆପଣମାନେ ଅନୁରୋଧ କରିଥିଲେ, ସାର୍, ଏବେ ତ ଆମେ ଦୌଡୁଛୁ, ବୁଲୁଛୁ, କାମ କରୁଛୁ, 60 ବର୍ଷ ପରେ ଆମେ କଣ କରିବୁ? 60 ବର୍ଷ ପରେ ମିଶନ ଶକ୍ତି ମା ମାନଙ୍କୁ ଟିକେ ଭତ୍ତା ଦେଲେ ଭଲ ହବ, ପେନସନ ଦେଲେ ଭଲ ହବ, ଆପଣମାନେ କହିଥିଲେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଥର୍ଡ ଦସ୍ତଖତ କରିବେ, ମିଶନ ଶକ୍ତି ମା ମାନେ ଭତ୍ତା ପାଇବେ, ମିଶନ ଶକ୍ତି ମା ମାନେ ପେନସନ ପାଇବେ। ଆପଣମାନଙ୍କ ଲାଗି 24 ଘଣ୍ଟା କାମ କରୁଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଆପଣମାନଙ୍କର ସୁଖ ଦୁଃଖରେ ସାମିଲ ହେଇକି ଅଛନ୍ତି। ଯୁବପିଢ଼ି ମାନଙ୍କ ପାଇଁ ଯୁବ ବଜେଟ ଲକ୍ଷ କୋଟି ଟଙ୍କା ରଖୁଛନ୍ତି, ଲକ୍ଷ କୋଟି ଟଙ୍କା। ପ୍ରତିବର୍ଷ 10,000 କୋଟି ଟଙ୍କା ପୁଞ୍ଜି ନିବେଶ ଲାଗି, ସ୍କିଲ୍ ଡେଭଲପମେଣ୍ଟ ଲାଗି, ଉଚ୍ଚ ଶିକ୍ଷା ଲାଗି। ନୂଆ ଓ ସ୍କଲାରସିପ 9,000 ଟଙ୍କା, ପୁଅ ପିଲାକୁ 12,000 କରିଛନ୍ତି। 10,000 ଥିଲା, ଝିଅ ପିଲାଙ୍କୁ 14,000 କରୁଛନ୍ତି। ଓଡ଼ିଶା କଲେଜରେ ଥିବା 95% ପିଲା ଏ ସୁବିଧା ପାଇବେ। ଏସବୁ କଣ ପାଇଁ କରୁଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ? ଆପଣମାନଙ୍କ ମୁଣ୍ଡ ଉପରେ ଥିବା ବୋଝକୁ ଟିକେ ହାଲକା କରିବା ଲାଗି କରିଛନ୍ତି। ବିଜୁଳି ମାଗଣା ଦବା, ପିଲାମାନଙ୍କୁ ସ୍କଲାରସିପ ଦବା, ସ୍ୱାସ୍ଥ୍ୟ ସୁରକ୍ଷା ଦବା, ଏ ସବୁରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଚିନ୍ତାଧାରା ଦେଖିବେ, ଆପଣମାନଙ୍କୁ କେମିତି ଆପଣମାନଙ୍କ ମୁଣ୍ଡ ଉପରେ ଯୋଉ ବି ବୋଝ ଅଛି, ସେଇଟାକୁ ହାଲକା କରିକି ଆପଣମାନଙ୍କ ମୁହଁରେ ହସ ଫୁଟେଇବା ପାଇଁ ଚେଷ୍ଟା କରୁଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଆପଣମାନଙ୍କୁ ସମସ୍ତଙ୍କୁ ପରିବାର ବୋଲିକି ଭାବନ୍ତି, 4.5 କୋଟି ଓଡ଼ିଶାବାସୀଙ୍କୁ ପରିବାର ବୋଲିକି ଭାବନ୍ତି। ଆପଣମାନଙ୍କ ଲାଗି 24 ଘଣ୍ଟା କାମ କରିଥିବା ଆମ ନବୀନ ବାବୁକୁ ଆପଣମାନେ ଆଶୀର୍ବାଦ କରିବେ।
ଶୁଣା ଯାଉନାହିଁ। ମା ମାନେ ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ। 25 ତାରିଖରେ ଆଜି କେମିତି ଜନ ସମୁଦ୍ର ଏଇଠି ଠିଆ କରିଛନ୍ତି ଆମର ବାଦଲ ବାବୁ, ଏଇଥିରୁ ଦୁଇ ଗୁଣ ଆସିବେ। ଆପଣମାନେ ଆଶୀର୍ବାଦ କରିବେ ବାଦଲ ବାବୁଙ୍କୁ ଏବଂ ଅରୂପ ବାବୁକୁ, ଶଙ୍ଖ ଚିହ୍ନରେ ଆଶୀର୍ବାଦ କରିବେ। ପୁଣି ମୁଁ ଏଇଠି ଆସିବି। ଗତ ଥର ଆସିଥିଲି ଆପଣମାନଙ୍କର ଅଭିଯୋଗ ଉପରେ। ଜଗନ୍ନାଥ ମନ୍ଦିରରୁ ଆରମ୍ଭ କରିକି ମଣିନାଗା ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର, ଆପଣଙ୍କର ହସ୍ପିଟାଲ ସବୁ କାମ ହେଇଛି। ଜଳସେଚନର ମଧ୍ୟ କାମ ହେଇଛି। ଆଉ ଯୋ ବି କାମ ବାକି ରହିଗଲା, ପୁଣି ଆମେ ଆସିବୁ, ଆପଣମାନଙ୍କ ଆଶୀର୍ବାଦରେ ଆଉର କାମ କରିବୁ। ଆପଣମାନେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଜୟ ଜଗନ୍ନାଥ।